ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, କରୋନା ସମୟରେ ଆମେ ବହୁତ କିଛି ଶିଖିଛେ ଆଉ ଗୋଟେ କଥା ତ ଆମେ ସମସ୍ତେ ମାନିଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବା ହେଲ୍ଥ is wealth. ତେଣୁ ଅଧିକ ସତର୍କ ହେବା ଜରୁରୀ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବା ଦରକାର। କିନ୍ତୁ କରୋନା କେବଳ ନୁହେଁ ବା ଅନେକ ବଡ଼ ବଡ଼ ରୋଗରେ ଆମେ ଯେତେବେଳେ ପଡ଼ୁ, ସଞ୍ଚିତ ଅର୍ଥ ଆମର ଖର୍ଚ୍ଚ ହୋଇଯାଏ। ତେଣୁ ସବୁଠୁ ଜରୁରୀ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ କରିବା ଦରକାର। ଯଦି ଆପଣ ଚିନ୍ତା କରୁଛନ୍ତି ବା କରିଛନ୍ତି, ତାହେଲେ ଟିକେ ଚେକ୍ କରିନିଅନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ କରିବେ ଆପଣ କେଉଁ କେଉଁ ଦିଗକୁ ଧ୍ୟାନ ଦେବେ। କାରଣ ବିଶେଷଜ୍ଞଙ୍କ ମତ ଅନୁସାରେ, ତାଙ୍କ ପରାମର୍ଶ ଅନୁସାରେ ଆପଣ ଯଦି ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ତାହେଲେ ହୁଏତ ଆଗକୁ ଯାଇ ଆପଣ ଅସୁବିଧାରେ ପଡ଼ିବେ ନାହିଁ। ତେଣୁ କୁହାଯାଏ, ସବୁବେଳେ ଯେତେବେଳେ ଇନ୍ସୁରାନ୍ସ କରୁଛନ୍ତି ପରାମର୍ଶ ନିଅନ୍ତୁ। ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ଦୁଇ ତିନିଟି ଦିଗ ରହିଛି ଯାହାକୁ ନେଇ ଆମେ ଏକ୍ସପର୍ଟଙ୍କ ରାୟ ନେବା। କ'ଣ ସବୁ ସେ ଦିଗ ଯାହାକୁ ନେଇ ଆପଣ ମଧ୍ୟ ନିହାତି ଭାବରେ ଜାଣିବା ଦରକାର ବା ସେ ଗାଇଡ଼ଲାଇନକୁ ନିହାତି ଭାବରେ ପଢ଼ିବା ଦରକାର। କଭରେଜ ଏରିଆ କ'ଣ ହେବା ଦରକାର ବା ଆପଣଙ୍କର ଆବଶ୍ୟକତା କ'ଣ, ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି, ତାଙ୍କ ବୟସ କେତେ, ଆବଶ୍ୟକତା ଅନୁସାରେ ହିଁ ଆପଣ ହେଲ୍ଥ ଇନ୍ସୁରାନ୍ସ ଚୟନ କରନ୍ତୁ। ତା ଛଡ଼ା କଭରେଜ ଏରିଆ ମଧ୍ୟ ବାଛନ୍ତୁ। ଆଉ ବର୍ତ୍ତମାନ ସମୟରେ କୁହାଯାଉଛି, ଆପଣ ଦେଖିନିଅନ୍ତୁ ଯେଉଁ ଲିଷ୍ଟ ରହିଛି, ଆପଣ ଯେଉଁ କଭରେଜ କରିଛନ୍ତି ବା ଆପଣଙ୍କ ବୀମାର ତାଲିକାରେ ଆପଣଙ୍କ ଆଖପାଖରେ ଥିବା ବଡ଼ ବଡ଼ ହସ୍ପିଟାଲର ନାଁ ରହିଛି କି ନାହିଁ, ମଲ୍ଟି ସ୍ପେଶାଲିଷ୍ଟ ସୁବିଧା ରହିଛି କି ନାହିଁ, ସେ ହସ୍ପିଟାଲରେ କ'ଣ କ'ଣ ସୁବିଧା ରହିଛି, ଏସବୁକୁ ନେଇ ଚେକ୍ କରିନେବା ଦରକାର। ଆଉ ବଡ଼ କଥା ସବୁବେଳେ ବିଶେଷଜ୍ଞମାନେ କହିଛନ୍ତି, ଯେତେବେଳେ ଆପଣ ହେଲ୍ଥ ଇନ୍ସୁରାନ୍ସ ନେଉଛନ୍ତି, ସେହି ସମୟରେ ଆପଣଙ୍କ ମାସିକ ବେତନ ଯେତିକି ତାଠାରୁ ଅଧିକ ସ୍ୱାସ୍ଥ୍ୟ ବୀମା କଭରେଜ ନେବା ଉଚିତ। ତା ଛଡ଼ା କୁହାଯାଉଛି, ବଡ଼ କଥା, ଯେତେବେଳେ ଆପଣ ନେଉଛନ୍ତି କ୍ୟାସଲେସ୍ ନୀତି ମଧ୍ୟ ଆପଣାନ୍ତୁ ବା ଆପଣଙ୍କ ହେଲ୍ଥ ଇନ୍ସୁରାନ୍ସରେ କ୍ୟାସଲେସ୍ ନୀତି ରହିଛି କି ନାହିଁ, ଏସବୁ ମଧ୍ୟ ଚେକ୍ କରିନେବା ଦରକାର। ଆମ ସହିତ ଅଛନ୍ତି ବର୍ତ୍ତମାନ ଇନ୍ସୁରାନ୍ସ ଏକ୍ସପର୍ଟ ଅଛନ୍ତି ଅତୀଶ କୁମାର ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଦାସ, ଯେତେବେଳେ ଆମେ ସ୍ୱାସ୍ଥ୍ୟ ବୀମା କରିବାକୁ ଚାହୁଁଛୁ ବା ଯେଉଁମାନେ କରିଛନ୍ତି, ହୁଏତ ସେମାନେ ପୂର୍ବରୁ ଜାଣିନଥିବେ କି କ'ଣ କରିବା ଦରକାର, କିନ୍ତୁ ଯେହେତୁ ଆପଣ ଅଛନ୍ତି, କେଉଁ ଦିଗକୁ ଖାସ କରି ଧ୍ୟାନ ଦେବା ଦରକାର ଯଦି ଆପଣ ହେଲ୍ଥ ଇନ୍ସୁରାନ୍ସ କରିବାକୁ ଚିନ୍ତା କରୁଛନ୍ତି ବା ଆମେମାନେ କେହି ଚିନ୍ତା କରୁଛୁ? ଖାସ୍ ଯେଉଁ ଦୁଇ ତିନିଟି ଦିଗ ରହିଛି, କ'ଣ ସବୁ ସେ ଦିଗ?
ନମସ୍କାର ମ୍ୟାଡ଼ାମ। ମୁଁ କହିବାକୁ ଚାହୁଁଛି କି ଆଜିକାଲିକା ଆମର ଲାଇଫଷ୍ଟାଇଲ କିମ୍ବା ଆଜିକା ଆମର ଖାଦ୍ୟପେୟ ହଉ କିମ୍ବା ମାନେ ଜଳବାୟୁ ହଉ, ଆକୁ ନେଇକି ବହୁତ ଗୁଡା ଡିଜିଜ ବହୁତ ୟଙ୍ଗ ଏଜରେ ମାନେ ଇଏ ହଉଛି, ମାନେ ଆପଣଙ୍କୁ ଭୋଗିବାକୁ ପଡିବ। ବହୁତ ୟଙ୍ଗ ଏଜରେ ଆପଣଙ୍କୁ ବହୁତ ଡିଜିଜ ଆସିବ, ଯାହାକି ସେଥିପାଇଁ ଆମକୁ ସ୍ୱାସ୍ଥ୍ୟ ବୀମାଟା କରିବା ବହୁତ ଜରୁରୀ। ଆଉ କାରଣ ଯଦି ଆମେ ସ୍ୱାସ୍ଥ୍ୟ ବୀମା ନ କରିବା, କାରଣ ଆମର ଯାହା ସେଭିଂ ଥିବ ହସ୍ପିଟାଲ ବିଲ୍ ଉପରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ। ତ ସେଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟ ବୀମାଟା ନିହାତି କରିବା ଜରୁରୀ। କୁହନ୍ତୁ ଆଜ୍ଞା।
ଆଜ୍ଞା, କିନ୍ତୁ କ'ଣ ସବୁ ଦିଗ ରହିଛି ଯେତେବେଳେ ଜଣେ ବୀମା କରିବାକୁ ଚାହୁଁଛି ବା ଇନ୍ସୁରାନ୍ସ କରିବାକୁ ଚାହୁଁଛି ହେଲ୍ଥ କ୍ଷେତ୍ରରେ, କ'ଣ ସବୁ ଆବଶ୍ୟକତା ରହିଛି, ଦିଗ ରହିଛି, ତାକୁ ଧ୍ୟାନ ଦେବ?
ଦେଖନ୍ତୁ ଆଜ୍ଞା, ଆପଣଙ୍କର IRDA listed insurance company ମାନଙ୍କରେ ବହୁତ ଗୁଡା ପଲିସି ମାନେ ଆପଣଙ୍କ ପ୍ରଡକ୍ଟ ଅଛି। ଆପଣ କଣ କୋଉ ପ୍ରକାର ପ୍ରଡକ୍ଟ, ମାନେ ଆପଣଙ୍କର ରିକ୍ୱାରମେଣ୍ଟ କଣ, ଆପଣ କଣ ନବାକୁ ଚାହୁଁଛନ୍ତି। ଯେମିତି ଧରି ନିଅନ୍ତୁ ଜଣେ କିଏ କ୍ୟାନ୍ସର ଗାର୍ଡ ପଲିସି ନବାକୁ ଚାହୁଁଛି ଓନ୍ଲି କ୍ୟାନ୍ସର ପାଇଁ, ଜଣେ କିଏ ଓପିଡି ପାଇଁ ଚାହୁଁଛି, ସେମାନେ ଓପିଡି ପାଇଁ ବି କଭରେଜ ନେଇପାରିବେ, ଇନକ୍ଲୁଡିଂ ହସ୍ପିଟାଲାଇଜେସନ ବେନିଫିଟ ବି ନେଇପାରିବେ। ଜଣେ ଓନ୍ଲି ହସ୍ପିଟାଲାଇଜେସନ ବେନିଫିଟ ନବାକୁ ଚାହୁଁଛି, ଯାହାକି ହସ୍ପିଟାଲାଇଜେସନ ହେଲେ ହିଁ ପଇସା ମିଳିବ, ସେମିତି ବି ନେଇପାରିବେ। ବହୁତ ଗୁଡା ପ୍ରଡକ୍ଟ ଅଛି। ତ ଆପଣଙ୍କ ରିକ୍ୱାରମେଣ୍ଟ ନେଇକି ଆପଣ ସେଇଟା ଆପଣ ପ୍ରଡକ୍ଟଟା ମାର୍କେଟରୁ କିଣିପାରିବେ, ଇନ୍ସୁରାନ୍ସ କମ୍ପାନୀଠୁ କିଣିପାରିବେ।
କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଇନ୍ସୁରାନ୍ସ କରିବା ଦରକାର। ତାଙ୍କର ଯେଉଁ ଉପାର୍ଜିତ ଅର୍ଥ ରହିଛି ବା ଯଦି ଦରମା ରହିଛି, ଇନ୍ସୁରାନ୍ସ ପାଇଁ ରଖିବା ଦରକାର।
ହଁ, ନିଶ୍ଚିନ୍ତ ପ୍ରତ୍ୟେକ ବ୍ୟକ୍ତି ଇନ୍ସୁରାନ୍ସ କରିବା ଦରକାର। କାରଣ ଦେଖନ୍ତୁ, ହେଲ୍ଥ ଇନ୍ସୁରାନ୍ସ କେବେ ବି ଆପଣଙ୍କର ଲସରେ ଯିବନି। କାରଣ କିଛି ନା କିଛି ହେଲେ ଆପଣଙ୍କ 40 ପରେ ଏଜ ରିଲେଟେଡ ଡିଜିଜ ନିଶ୍ଚିନ୍ତ ହବ। ଯେମିତି ଆପଣ ହାଇପରଟେନସନ ହଉ, ଡାଇବେଟିସ୍ ହଉ, କାଟ୍ରାକ୍ଟ ହଉ, ଇଭେନ ଆପଣଙ୍କ ହାର୍ଟ ପ୍ରୋବ୍ଲେମ ହେଇ ବି ପାରେ, କାରଣ ଷ୍ଟେଣ୍ଟିଂ ବି ହେଇପାରେ ଏଜ ରିଲେଟେଡ ହେଲେ, କି ଅଲଗା ଡିଜିଜ, ବହୁତ ପ୍ରକାର ବହୁତ ଏଜ ରିଲେଟେଡ ଡିଜିଜ ଅଛି ଯାହାକୁ ଆପଣଙ୍କର 40 ପରେ ଆପଣଙ୍କୁ ନିଶ୍ଚିନ୍ତ ଆସିବ। ତ ସେଥିପାଇଁ ଆପଣ ପ୍ରିପେୟାର ନ ହେଲେ ଆପଣଙ୍କର ସେଭିଙ୍ଗ ସବୁ ଆପଣ ହସ୍ପିଟାଲ ବିଲ୍ ଉପରେ ଖର୍ଚ୍ଚ କରିବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର। ବହୁତ ବହୁତ ଧନ୍ୟବାଦ। ଅତୀଶ କୁମାର ଦାସ ଥିଲେ ଇନ୍ସୁରାନ୍ସ ଏକ୍ସପର୍ଟ। ଦର୍ଶକ ବନ୍ଧୁ, ଯଦି କଭରେଜ ଏରିଆ କ'ଣ ରହିଛି ତାକୁ ଜାଣିବା ଦରକାର ବା ଜାଣୁଛନ୍ତି, ତାହେଲେ ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କ ଆଖପାଖରେ ଯେଉଁ ହସ୍ପିଟାଲର ତାଲିକା ଦିଆଯାଇଛି ସେଠି ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ ତ। ତା ଛଡ଼ା କ୍ୟାସଲେସ୍ ବ୍ୟବସ୍ଥା ମଧ୍ୟ ରହିଛି କି ନାହିଁ, ଅର୍ଥାତ୍ ଟଙ୍କା ନେଣଦେଣର ଅସୁବିଧା ନାହିଁ ତ? ସିଧାସଳଖ ଯଦି କ୍ୟାସଲେସ୍ର ସୁବିଧା ରହିଛି, ଆପଣଙ୍କୁ ଏ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ତା ଛଡ଼ା ବହୁତ ଆଗରୁ ଯଦି ଆପଣଙ୍କ ଟଙ୍କା ବା ସାଲେରୀ ଯଦି 50,000, ତାହେଲେ 6 ଗୁଣ ଅଧିକ ଟଙ୍କାର ଗୋଟେ କଭରେଜ ନିଅନ୍ତୁ, ଅର୍ଥାତ୍ ସ୍ୱାସ୍ଥ୍ୟ ବୀମା କରନ୍ତୁ। ତା ଛଡ଼ା ସବୁବେଳେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, କାରଣ ଅନେକ ପ୍ରକାର ହେଲ୍ଥ ଇନ୍ସୁରାନ୍ସ ଆସୁଛି। କେଉଁଟା ଆପଣଙ୍କ ପାଇଁ, ଆପଣଙ୍କ ପରିବାର କେତେ ଜଣ, ଏସବୁକୁ ଚେକ୍ କରି ନିହାତି ଭାବରେ ହେଲ୍ଥ ଇନ୍ସୁରାନ୍ସ କରିବା ଦରକାର। ଆଜି ଦିନର ଆବଶ୍ୟକତା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେହେତୁ ସମୟ ସରିଯାଇଛି, ଆମର ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।